ସମ୍ବଲପୁରଠାରେ ପବିତ୍ର ଗୁରୁପୂର୍ଣ୍ଣିମା ଊତ୍ସଵ ପାଳିତ ହୋଇଯାଇଛି। ସମ୍ବଲପୁର ହୀରାକୁଦ କଲୋନୀସ୍ଥିତ ପତଞ୍ଜଳି ନିଃଶୁଳ୍କ ଯୋଗ କେନ୍ଦ୍ରଠାରେ ସମସ୍ତ ଯୋଗାଭ୍ୟାସୀମାନଙ୍କ ଉପସ୍ଥିତିରେ ଏହି ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ବୈଦିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ କରାଯିବା ସହିତ ଗୁରୁ ବ୍ୟାସଦେବଜୀ ଏବଂ ଯୋଗଗୁରୁ ରାମଦେବଜୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ ନିଃଶୁଳ୍କ ଯୋଗ କେନ୍ଦ୍ରର ଯୋଗାଭ୍ୟାସୀମାନେ ବିଭିନ୍ନ ଯୋଗାସନ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ନିଃଶୁଳ୍କ ଯୋଗ କେନ୍ଦ୍ରର ମୁଖିଆ ଗିରିଜା ଦେବୀ ଗୁରୁପୂର୍ଣ୍ଣିମା ତିଥିର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ଯୋଗାସନର ଉପକାରିତା ଉପରେ ମଧ୍ୟ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।